ସପୋଜ ତମେ 2000 ମସିହାରେ ଜନ୍ମ ହେଇଛ। ତମେ ଜନ୍ମ ହେବା ପୂର୍ବରୁ ତମେ ଦୁନିଆରେ ନଥିଲ। ଥିଲ କି? ତମେ 1900 ମସିହାରେ ନଥିଲ, 1800, 1700, 1500, 1400। ତମେ ଜନ୍ମ ହେବା ପୂର୍ବରୁ ହଜାର ହଜାର ବର୍ଷ ଯାଏ ତମେ ଦୁନିଆରେ ନଥିଲ। ସପୋଜ ତମେ 100 ବର୍ଷ ଯାଏ ବଞ୍ଚିବ, ମାନେ ତମେ 2100 ମସିହା ପରେ ତମେ ମରିଯିବ। 2200, 2300, 2400, 3000, 4000, 5000, ତାପରେ ହଜାର ହଜାର ବର୍ଷ ଯାଏ ତମେ ମରିଯିବ। ତ ତମେ ହଜାର ହଜାର ବର୍ଷ ପୂର୍ବରୁ ତମେ ଏ ଦୁନିଆରେ ନଥିଲ, ମରିଯାଇଥିଲ। ତମେ ହଜାର ହଜାର ବର୍ଷ ପରେ ତମେ ଏ ଦୁନିଆରେ ଆଉ ରହିବ ନାହିଁ ମଧ୍ୟ। ମଝିରେ ଯେଉଁ କେବଳ 100 ବର୍ଷ ଗ୍ୟାପ୍ ରହୁଛି, କେବଳ ସେତିକି ସମୟ ହିଁ ତମେ ଏ ଦୁନିଆରେ ବଞ୍ଚୁଛ। ମାନେ ତମର ଏଇ ଦୁନିଆରେ ମରଣ କାଳ ବହୁତ ଅଧିକ ସମୟ, କିନ୍ତୁ ତମର ଏଇ ଦୁନିଆରେ ତମର ଜୀବନ କାଳ ବହୁତ କମ୍ ସମୟ। ତ ତମେ ଯଦି ତମ ଲାଇଫରେ କେବେ ଏଇ କଥା ରିଅଲାଇଜ୍ କରିବ ଯେ ଏଇ ଦୁନିଆରେ ମୋର ଜୀବନ କାଳ ହେଉଛି ବହୁତ କମ୍ ସମୟ, ଏଇ କଥା ଯଦି ତମେ କେବେ ସତରେ ରିଏଲାଇଜ୍ କରିବ, ସେହି ଦିନଠାରୁ ତମେ ତମ ଲାଇଫରେ ତମ ପାଇଁ କେବଳ ସେଇ କାମ ହିଁ କରିବ ଯେଉଁଟା ତମ ପାଇଁ ଟ୍ରୁଲି ଟ୍ରୁଲି ମ୍ୟାଟର କରେ। ତାକୁ ଛାଡ଼ିକି ତମେ ତମ ଲାଇଫରେ ଆଉ କିଛି ବି କରିବନି। ତମକୁ କାହା ସହିତ ଝଗଡ଼ା କରିବାକୁ ଟାଇମ୍ ମିଳିବନି, ତମକୁ ବୋରିଂ ହେବାକୁ ଟାଇମ୍ ମିଳିବନି, ତମକୁ ଡିପ୍ରେସନରେ ରହିବାକୁ ଟାଇମ୍ ମିଳିବନି, ତମର ମୁଡ୍ ଅଫ୍ ହେବାକୁ ଟାଇମ୍ ମିଳିବନି, ତମକୁ କାହା ସହିତ ଲଭ୍ରେ ପଡ଼ିକି ବ୍ରେକ୍ ହେଇକି ସୁଇସାଇଡ଼୍ କରିବାକୁ ଟାଇମ୍ ମିଳିବନି, ତମକୁ କିଛି ବି କରିବାକୁ ଟାଇମ୍ ମିଳିବନି। ତମେ କେବଳ ସେଇ କାମଟି କରିବ ଯେଉଁଟା ତମ ପାଇଁ ଟ୍ରୁଲି ଟ୍ରୁଲି ମ୍ୟାଟର କରେ। ଆଉ ତମେ ଯେଉଁଦିନ ସେଇ କାମଟି କରିବ, ସେଇ କାମଟି ସମସ୍ତଙ୍କ ପାଇଁ, ତମ ଗାଁ ପାଇଁ, ତମ ରାଜ୍ୟ ପାଇଁ, ତମ ଦେଶ ପାଇଁ, ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ସେଇଟା ବହୁତ ଉପକାର ହେଇଯିବ।